ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସେବାରେ 25 ବର୍ଷ ପୂର୍ତ୍ତି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପବିତ୍ର ବାହୁଡ଼ା ଯାତ୍ରାଠାରୁ ପ୍ରତିଷ୍ଠା ଦିବସ ପର୍ଯ୍ୟନ୍ତ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ହାତକୁ ନିଆଯାଇଅଛି। ତନ୍ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ ବିଜୁ ଯୁବ ଜନତା ଦଳ ତରଫରୁ ବାଲିଆପାଳ ବ୍ଲକ ବିଜୁ ଯୁବ ଜନତା ପକ୍ଷରୁ ପ୍ରଥମ ଦିନରେ ବାଲିଆପାଳ ଗ୍ରାମ ପଞ୍ଚାୟତ ପରିସରରେ 25 ଗୋଟି ବୃକ୍ଷରୋପଣ କରି ଶୁଭାରମ୍ଭ କରାଯାଇଥିଲା। ବୃକ୍ଷରୋପଣରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବାଲିଆପାଳ ବ୍ଲକର ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ର ଅଣ୍ଡିଆ ଏବଂ ବାଲିଆପାଳ ବ୍ଲକର ଯୁବ ସଭାପତି ସଞ୍ଜୟ ପ୍ରଧାନ, ବାଲେଶ୍ୱର ଜିଲ୍ଲା ଯୁବ ଜନତା ଦଳର ସମ୍ପାଦକ ଉଜ୍ଜଳ ଗିରି, ବାଲିଆପାଳ ଛାତ୍ର ସଭାପତି ଲକ୍ଷ୍ମୀଧର ପାତ୍ର, ବାଲିଆପାଳ ସରପଞ୍ଚ ପ୍ରତିନିଧି ହେମନ୍ତ ଦାସ, ନିଖିରା ସରପଞ୍ଚ ଅଞ୍ଜନ ଗିରି ଓ ମିଶନ ଶକ୍ତି ମାମାନେ ମଧ୍ୟ ଉପସ୍ଥିତ ରହି ଗଛ ଲଗାଇବା ସହିତ ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ଯଦି ଘରେ ଗୋଟିଏ ଲେଖାଏଁ ଗଛ ଲଗାଇବେ, ତେବେ ଆମ ଦେଶରେ ଆଉ ଅମ୍ଳଜାନର ଅଭାବ ରହିବ ନାହିଁ। ତେଣୁ ଗଛ ଲଗାଇବା କାର୍ଯ୍ୟକ୍ରମ ବିଜୁ ଜନତା ଦଳର ସଭାପତି ସଞ୍ଜୟ ପ୍ରଧାନ ଓ ଛାତ୍ର ସଭାପତି କହିଥିଲେ ଯେ ଆଗାମୀ ଦିନରେ ଆଉ ବାକି ପଞ୍ଚାୟତରେ ଗଛ ଲଗାଯିବାର କାର୍ଯ୍ୟକ୍ରମ ହେବ।
ସାର୍, ଆପଣଙ୍କ ନାମ କହିଲେ?
ମୋ ନାଁ ହେମନ୍ତ ଦାସ। ମୁଁ ଏ ବାଲିଆପାଳ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି।
ଯେଉଁ ଆପଣଙ୍କ ପଞ୍ଚାୟତ ପରିସରରେ ଆଜି ବିଜୁ ଯୁବ ଜନତା ଦଳ ତରଫରୁ ଯେଉଁ ବୃକ୍ଷରୋପଣ କରାଗଲା, ସେ ସମ୍ପର୍କରେ କ'ଣ କହିବେ?
ସର୍ବପ୍ରଥମେ ଧନ୍ୟବାଦ ଦେବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଆଜି ଏ ଯେଉଁ କାର୍ଯ୍ୟକ୍ରମ କରିଥିବାରୁ। ତାଙ୍କର ସବୁଠି କାର୍ଯ୍ୟକ୍ରମ, ସବୁ ପ୍ରକାର କାର୍ଯ୍ୟକ୍ରମ ସମସ୍ତଙ୍କୁ ଆକୃଷ୍ଟ କରାଏ। ଆଉ ସବୁଠୁ ବଡ଼ କଥା ଯେ ସର୍ବପ୍ରଥମେ ଆଉ ଥରେ ଧନ୍ୟବାଦ ଦେବି ଆମର ବିଜୁ ଯୁବ ଜନତା ଦଳର ଛାତ୍ରମାନଙ୍କୁ, ସଭାପତିମାନଙ୍କୁ, ଯେ ଆମର ବାଲିଆପାଳ ପଞ୍ଚାୟତରେ ଯେଉଁ ବାଲିଆପାଳ ବ୍ଲକରେ 28ଟି ପଞ୍ଚାୟତ ଥିବାବେଳେ ପ୍ରଥମ କରିକି ବାଲିଆପାଳ ପଞ୍ଚାୟତଟାକୁ ବାଛିଛନ୍ତି। ଯେ ପ୍ରଥମ ବାଲିଆପାଳ ପଞ୍ଚାୟତରେ ଆସି ଗଛ ରୋପଣ କରିଛନ୍ତି। ସେଥିପାଇଁ ମୁଁ ବିଜୁ ଜନତା ଦଳ ତରଫରୁ ବିଜୁ ଜନତା ଦଳର ସଭାପତିମାନଙ୍କୁ ଏବଂ ଯୁବ ଛାତ୍ରମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ସାର୍, ଆପଣଙ୍କ ନାମ କହିଲେ?
ରବୀନ୍ଦ୍ରନାଥ ଅଣ୍ଡିଆ, ବିଜୁ ଜନତା ଦଳ ଜଣେ କର୍ମକର୍ତ୍ତା, ବାଲିଆପାଳ ବ୍ଲକ।
ଆଜି ବିଜୁ ଯୁବ ଜନତା ଦଳ ତରଫରୁ ବୃକ୍ଷରୋପଣ କରାଗଲା ବାଲିଆପାଳ ପଞ୍ଚାୟତରେ ପ୍ରଥମ କରି, କ'ଣ କହିବେ ସେ ସମ୍ପର୍କରେ?
ସର୍ବପ୍ରଥମେ ଧନ୍ୟବାଦ ଦେବି ବିଜୁ ଜନତା ଦଳର ଯେଉଁ ବ୍ଲକ ସଭାପତି, ଜିଲ୍ଲା ସାଧାରଣ ସମ୍ପାଦକ ଏବଂ ଆପଣଙ୍କର ଛାତ୍ରର ବ୍ଲକ ସଭାପତି ଏବଂ ଛାତ୍ରର ସମ୍ପାଦକ ଏବଂ ସମସ୍ତ ତାଙ୍କର ବିଜୁ ଛାତ୍ର ଜନତା ଦଳର ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ ଦେବି। ସେମାନେ ଏଇଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳର ସୁପ୍ରିମୋ, ତାଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କର ବାର୍ତ୍ତାକୁ ପ୍ରଥମ କରି ବାଲିଆପାଳ ବ୍ଲକର ଆଜି କାମରେ ରୂପାୟନ କରିଛନ୍ତି। 25ଟି ଫଳବୃକ୍ଷ ଆଣି ବାଲିଆପାଳ ପଞ୍ଚାୟତରେ ପଞ୍ଚାୟତ ଅଫିସ ପରିସରରେ ଆଜି ଲଗେଇଛନ୍ତି। ସେ ପାଇଁ ବହୁତ ଖୁସି। ଗୋଟାଏ ବୃକ୍ଷ ଗୋଟାଏ ଜୀବନ, ଏହି ଆଧାରରେ ଆଜି ଏ କାର୍ଯ୍ୟକ୍ରମକୁ ଆଶା ରଖିବା ଏଇ ଯୁବ ଛାତ୍ର ତରଫରୁ ନିଶ୍ଚୟ ବାଲିଆପାଳ ବ୍ଲକର 28ଟି ପଞ୍ଚାୟତରେ ସୁଚାରୁ ରୂପେ ଅତିଶୀଘ୍ର ତାଙ୍କର ଅନୁମୋଦନ, ମାନେ ତାଙ୍କର ବାର୍ତ୍ତାଟି ପ୍ରତି ପଞ୍ଚାୟତରେ ପାଳନ କରାଯିବ। ଏ ପାଇଁ ଆମେ ବହୁତ ଖୁସି ଏବଂ ଗର୍ବିତ।
ବାଲେଶ୍ୱର ବାଲିଆପାଳ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।